ଫିକାପଡିଲା ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା। ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକର କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳାକୁ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଓ ଜଗତସିଂହପୁରର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର, କାକଟପୁର ବ୍ଲକ ବାଙ୍ଗୁରିଙ୍ଗା ସ୍ୱାସ୍ଥ୍ୟ ଅଧିକାରୀ ଆଶିଷ ମହାପାତ୍ର, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ପୁରୀ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅପରପକ୍ଷେ ଏହି ମେଳାଟି କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ହେବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମ ବିଷୟରେ ପୂର୍ବରୁ ପ୍ରଚାର ପ୍ରସାର ହୋଇନଥିବାରୁ ଆଶାତୀତ ଜନସାଧାରଣ ଯୋଗ ଦେଇ ପାରିନଥିଲେ। ସୀମିତ ସଂଖ୍ୟକ ଜନସାଧାରଣ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଠାକୁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇ ନଥିଲା। ଫଳରେ ସେମାନଙ୍କୁ ଚିକିତ୍ସା କରିବା ପାଇଁ କଷ୍ଟକର ଥିଲା। ଫଳରେ ସେଠାକାରେ ଜନ ଅସନ୍ତୋଷ ଦେଖାଦେଇଥିଲା। ପରେ ପରେ ଅଭିଭାଷଣରେ ମନ୍ତ୍ରୀ ଶ୍ରୀ ବେହେରା ଏହା ଏକ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ବୋଲି କହିଥିବା ବେଳେ ସାଂସଦ ଡକ୍ଟର ମଲ୍ଲିକ ଏହା ଏକ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ବୋଲି କହିଥିଲେ। ଉଭୟଙ୍କର ଏପରି ଏକ ମନ୍ତବ୍ୟ ଯାହାକି ଅନୁଷ୍ଠିତ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ସୃଷ୍ଟି କରିଥିଲା।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ଏମିତି ସ୍ୱାସ୍ଥ୍ୟ ମେଳା ଶିବିର ଯେଉଁ ଆୟୋଜନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ, ଯେଉଁ ପେସେଣ୍ଟମାନେ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ବିଭିନ୍ନ ଜାଗାରେ ଅସୁବିଧା ଭୋଗ କରୁଛନ୍ତି କିମ୍ବା ସେମାନେ କଣ୍ଟିନ୍ୟୁଅସଲି ଯେଉଁ ସେବାଟା ପାଇପାରୁନାହାନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କିମ୍ବା ଆପଣ କଟକ ବା ସିଏକ୍ସକୁ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଏବଂ ପିଏଚସି ବା ତାର ସବ୍ ସେଣ୍ଟର ଲେଭେଲରେ ଯେଉଁଟା ଟିକେ ଦୁରାରୋଗ୍ୟ ଅଛି, ଯେଉଁମାନେ ସେ ସେବା ପାଇପାରୁନାହାନ୍ତି, ଏହି ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଡିସିପ୍ଲିନର ଯେଉଁମାନେ ସ୍ପେଶାଲାଇଜ୍ ଡକ୍ଟର, ସେମାନେ ଆସି ତାଙ୍କର ଦେଖିବେ, ତାଙ୍କ ରୋଗ ନିରୂପଣ କରିବେ ଏବଂ ଆଗାମୀ ଦିନରେ ତାଙ୍କୁ ସଜେସନ୍ ଦେବେ, ଯାହାଫଳରେ ବିଭିନ୍ନ ଜାଗାରେ ଆମର ଯେଉଁ କ୍ୟାମ୍ପ କରାଯାଉଛି, ସେମାନେ ଯାଇ ସେଠାରେ ସେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସାର୍, ଆପଣ କହୁଛନ୍ତି ଏଇଟା ହେଉଛି ରାଜ୍ୟ ସରକାରଙ୍କର ବୋଲି, ଏଇଟା ତ ହେଉଛି ଆଜାଦୀ କା ମହୋତ୍ସବ, ଗୋଟେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ଏଇଟା ଯାଉଛି। ଆପଣ କ'ଣ ଭାବୁଛନ୍ତି?
ନାଇଁ, ଆୟୁଷ୍ମାନ ଭାରତ ଯୋଜନା ନୁହେଁ। ଆୟୁଷ୍ମାନ ଭାରତ ଯୋଜନାଟା ଗୋଟେ କେବଳ ଆୟୁଷ୍ମାନ ଭାରତ ଯୋଜନାର ତାଙ୍କର ଅନ୍ୟ ରାଜ୍ୟରେ ସେଟା ଲାଗୁ କରାଯାଇଛି, ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ କରାଯାଇ ନାହିଁ। ଆଉ କେନ୍ଦ୍ର ସରକାରଙ୍କର ଯୋଜନା ଆୟୁଷ୍ମାନ ଭାରତ ଯୋଜନା, ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ସ୍ୱାସ୍ଥ୍ୟ ସେବାର କାର୍ଡ଼ ଯୋଗାଇ ଦିଆଯାଉଛି। ଆଜି ପର୍ଯ୍ୟନ୍ତ ଲୋକମାନେ ନିରନ୍ତର ସେବା ପାଇପାରୁଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଗଲେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି।
ଆଜି ଆୟୁଷ୍ମାନ ଭାରତ ତରଫରୁ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଳା ଆପଣ ଓଡ଼ିଶା ସାରା ସବୁ ଜିଲ୍ଲାରେ, ବ୍ଲକରେ, ସବୁଆଡ଼େ ଅନୁଷ୍ଠିତ ହେଉଛି। 18 ତାରିଖରୁ ଏଇଟା ଆରମ୍ଭ ହୋଇଛି। ତେଣୁ ମୁଁ ଆଜି ବହୁତ ଖୁସି, ଆମର କାକଟପୁର ବ୍ଲକରେ ଏବେ ଆରମ୍ଭ ହୋଇଛି ଆଜି ଏବଂ ତାକୁ ଉଦ୍ଘାଟନ ଆମେ କରିଛୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ପିଆର୍ଆଇ ମେମ୍ବର୍ସ, ଜିଲ୍ଲା ପରିଷଦ ସମସ୍ତ ଉପସ୍ଥିତିରେ ଆଜି ସିଡିଏମ୍ଓ ଏବଂ ସମସ୍ତ ୱାର୍କର, ଅଙ୍ଗନବାଡ଼ି ୱାର୍କର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସହକର୍ମୀ ସମସ୍ତେ ଥିଲେ ଏଠି। ତାଙ୍କ ଆମର ବିଭିନ୍ନ ଷ୍ଟଲ୍ ହେଇଛି ଏଠି ଏବଂ ଏଇ ମେଳାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ କିପରି ସୁସ୍ଥ ରହିବା। ମାନସିକ ସ୍ତରରେ ସୁସ୍ଥତା ରଖିବା ପାଇଁ ଆମର ବିଭିନ୍ନ ପ୍ରକାର ଏଠି ଆପଣମାନେ ଦେଖୁଥିବେ, ମାଆମାନେ କିପରି ଡିସପ୍ଲେ କରିଛନ୍ତି ଖାଦ୍ୟପେୟର ବିଭିନ୍ନ ପ୍ରକାର ପୌଷ୍ଟିକ ଖାଦ୍ୟ ସେମାନେ କିପରି ଖାଇବେ, ମାଆମାନେ, ଛୁଆମାନେ ସମସ୍ତେ କେମିତି ସୁସ୍ଥ ରହିବେ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଯୋଗର ଶିକ୍ଷା ଏଠି ବ୍ୟବସ୍ଥା କରାଯାଇଛି। ବ୍ୟାୟାମ କିପରି କରିବେ, ସୁସ୍ଥ ରହିବେ, ସେଇ କଥାକୁ ଆମର କରୁଛୁ। ଆମେ ବିଶେଷ ଭାବରେ ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ ଉପରେ ବେଶୀ ଆମେ ଫୋକସ୍ କରିଛୁ। ଡାଇବେଟିସ୍ ହେଉ କିମ୍ବା ହାଇପରଟେନସନ୍ ହେଉ, ଏସବୁ ଜିନିଷ ଗୁଡ଼ାକ କିପରି ନ ହେବ, ବ୍ୟାୟାମ କଲେ, ଯୋଗ କଲେ ଏଇସବୁ ଜିନିଷରୁ ଆମେ କିପରି ମୁକ୍ତି ପାଇବା, ଏସବୁ ଜିନିଷର ଆମର ମୂଳ ଲକ୍ଷ୍ୟ। ଲୋକଙ୍କୁ ଆୱାରନେସ୍ ଆମେ କରାହେଉଛି ଏ ମେଳାରେ ଏବଂ ଲୋକମାନେ ବହୁତ ପରିମାଣରେ ଆସି ଏଠି ମେଡ଼ିସିନ ମାଗଣାରେ ଦିଆଯାଉଛି ତାଙ୍କୁ ଏବଂ ସେମାନେ ବହୁତ ସଚେତନ କରାଯାଉଛି।
ଏଇ ଯୋଉ କାର୍ଯ୍ୟକ୍ରମଟି, ଏଇଟା କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ନା ରାଜ୍ୟ ସରକାର?
ଏଇଟା କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ।
ମନ୍ତ୍ରୀ
ମନ୍ତ୍ରୀ କହିଲେ ଯେ ଏଇଟା ରାଜ୍ୟ ସରକାର କାର୍ଯ୍ୟକ୍ରମ, ଆୟୁଷ୍ମାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଇନି। ଆପଣ ଜଣେ କେନ୍ଦ୍ରୀୟ ପ୍ରତିନିଧି।
ନାଇଁ, ଏଇଟା କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତଟା କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ଏଠି ଚାଲିଛି ସବୁ ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ ମେଳା। ଆମେ ଆପଣ ଦେଖନ୍ତୁ, ଆପଣ ଡିସ୍କ୍ରିମିନେସନ୍ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଆମେ ଲୋକମାନଙ୍କ ପାଇଁ ଆମର ଗୋଟିଏ ଲକ୍ଷ୍ୟ, ଆମେ କ'ଣ ରଖିଛୁ, ଲୋକମାନେ କିପରି ସୁସ୍ଥ ରହିବେ। ଇଏ ରାଜ୍ୟ ସରକାର କରନ୍ତୁ କିମ୍ବା କେନ୍ଦ୍ର ସରକାର କରନ୍ତୁ, ଆମର ଗୋଟିଏ ଲକ୍ଷ୍ୟ ରହିବ ଲୋକମାନଙ୍କୁ କିପରି ଆମେ ସୁସ୍ଥ ରଖିବା। ଆମର ସେଇଥିରେ ଆମର ଲକ୍ଷ୍ୟ। ଆମେ ଆଜି ଆସିଛୁ ଲୋକମାନଙ୍କ ପାଖରେ ରହିକି ଆମେ ଲୋକମାନଙ୍କର ଆଜି ସହ।
ବାଙ୍ଗୁରିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ 26ଟି ବିଭାଗ ଯଥା ମେଡିସିନ, ଦନ୍ତରୋଗ, ଚର୍ମରୋଗ, କର୍ଣ୍ଣ, ନାସା ଓ ଗଳା ଓ ସ୍ତ୍ରୀ ପ୍ରସୂତି ବିଭାଗ, ଛାତି ଯକ୍ଷ୍ମା ବିଭାଗ, ଚକ୍ଷୁ ବିଭାଗ ଆଦି ଅନେକ ବିଭାଗର ଅଭିଜ୍ଞ ଡକ୍ଟରଙ୍କ ଦ୍ୱାରା ଚିକିତ୍ସା ପରାମର୍ଶ, ମାଗଣା ନିଦାନ ସେବା ତଥା ମାଗଣା ଔଷଧ ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିପିଏମ୍, ବିଡିଏମ୍ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅନ୍ୟାନ୍ୟ କର୍ମଚାରୀ ପରିଚାଳନା କରିଥିଲେ।
ଆମର ଯେ ଆସି ଆଜି ତ ମୁଁ ଏକା ଆସିନଥିଲି। ଆମର ରାଜ୍ୟ ମାନ୍ୟବର ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଥିଲେ, ଜଗତସିଂହପୁର ଲୋକସଭା ସାଂସଦ ରାଜଶ୍ରୀ ମହୋଦୟା ଥିଲେ, ରାଜଶ୍ରୀ ମଲ୍ଲିକ ମହୋଦୟା, ଏବଂ ଆମର ଉପାଧ୍ୟକ୍ଷ ପୁରୀ ଜିଲ୍ଲା ସ୍ୱାଧୀନ କୁମାର ନାୟକ ଥିଲେ, ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ସମସ୍ତ ପଞ୍ଚାୟତରୁ ଥିଲେ। କିନ୍ତୁ ମୁଁ ଯାହା ଅନୁଧ୍ୟାନ କଲି, ଦେଖିଲି ଏତେ ବଡ଼ ପ୍ରୋଗ୍ରାମ ସରକାରଙ୍କର ଏ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ, ସ୍ୱାସ୍ଥ୍ୟ ତ ସମ୍ପଦ, ସେଥିପାଇଁ ଯେଉଁ ଆୱାରନେସ୍ କରାହେଲା, ଭଲ ପ୍ରୋଗ୍ରାମଟେ। କିନ୍ତୁ ହେଲେ ଦୁଃଖ ଲାଗିଲା ଏଠି ୟା ପାଇଁକି ଆଉ ପ୍ରଚାର ପ୍ରସାର ଟିକେ କମଜୋରି ରହିଲା। ଯଦି ଏହା ଲୋକାଭିମୁଖୀ ହେଇଥାନ୍ତା, ହୁଏତ ସମସ୍ତ ବିଭାଗୀୟ କର୍ମ ଚିକିତ୍ସକମାନେ ଆସିଛନ୍ତି ଜିଲ୍ଲାରୁ, ଆଜି ହୁଏତ କେତେ ଲୋକ ଉପକୃତ ହେଇଥାନ୍ତେ। କିନ୍ତୁ ଦିନଟି ଆଜି ମୋତେ ଲାଗିଲା ଭଲ ଲାଗୁନି, ଅଳ୍ପ ଅଳ୍ପ ଲୋକ, ଖାଲି ଯାହା ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିମାନେ ଆଉ ଅଳ୍ପ ଏ ପାଖାପାଖି ଅଞ୍ଚଳର କିଛି ଲୋକ ଯାହା ଖବର ପାଇଁ ଆସିଛନ୍ତି। କିନ୍ତୁ ଏଇଟା ଦୁଃଖଦ ବିଷୟ, ପ୍ରଚାର ପ୍ରସାର ଅବହେଳାରୁ ଆଜି ଏଇଟା ମୋତେ କାହିଁ ଭଲ ଲାଗିଲା ନାହିଁ।
କାକଟପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।